ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ରାଜଧାନୀ ପାଖରେ ଭୟଙ୍କର ଅଗ୍ନିକାଣ୍ଡ। ଧଉଳି ନିକଟ ଲିଙ୍ଗିପୁର ଅଞ୍ଚଳରେ ଥିବା ଏକ ସୁପର ମାର୍କେଟରେ ପ୍ରଚଣ୍ଡ ନିଆଁ ଲାଗିଛି। ଏତେ ଭୟଙ୍କର ଭାବେ ଜଳୁଛି ଯେ ତାକୁ ନିୟନ୍ତ୍ରଣ କରିବାକୁ ଦମକଳ ବାହିନୀକୁ ବହୁତ ସଂଘର୍ଷ କରିବାକୁ ପଡୁଛି।
ସାର୍, ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା ତାର।
ଧୈର୍ଯ୍ୟ ଧର,
ଆଉ ନାହିଁ ଆଜ୍ଞା। 9:25ରେ ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା। ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାଉ ଠାକୁର, ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ JCB ଆସିଛି, ଭଙ୍ଗା ହେବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ।
ଧଉଳି ପାଖ ଲିଙ୍ଗିପୁରରେ ଥିବା ସୁପର ମାର୍କେଟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ନିଆଁ ଦେଖି ଆଖପାଖ ଅଞ୍ଚଳରେ ଭୟ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ସତେ ସତେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ନିବାରଣ କାମ ଆରମ୍ଭ କରିଥିଲେ। ଆଗୁନ ଏତେ ଭୟଙ୍କର ଭାବେ ଜଳୁଥିଲା ଯେ ରାତି ତମାମ ନିଆଁକୁ ଲିଭାଇବା ପାଇଁ ଦମକଳ କର୍ମଚାରୀମାନେ ଅପରିଶ୍ରାନ୍ତ ପ୍ରୟାସ ଜାରି ରଖିଥିଲେ। ଗୋଟିଏ ପରେ ଗୋଟିଏ ଦମକଳ ଗାଡ଼ି ଆସି ପାଣି ଖାଲି କରି ପୁଣି ଫେରିଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ନିଆଁ କେମିତି ଲାଗିଲା ଓ କେତେ କ୍ଷତି ହୋଇଛି, ସେ ନେଇ ସଠିକ୍ ସୂଚନା ଏଯାବତ୍ ମିଳିନାହିଁ। ଦମକଳ ବାହିନୀ ଆଗୁନକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। Bureau report, Deepak the public Odisha.